ଗେଲି କେବଳ ମୋର, ମୋର ମାନେ ମୋର।
ମୁଇଁ କହୁଛେ ଗେଲି ମୋର।
ଗେଲି ମୋର।
ଗେଲି ମୋର।
ଚୁପ୍ ବେ, ଗେଲି ମୋର।
ଗେଲି ମୋର, ତୋର ବାଲ ଘିଞ୍ଚି ଦେବି।
ଏ ଦେଖ, ଗେଲି ମୋର, ତ ତଣ୍ଟି ଚିପି ଦେବି।
ବାଲି ଫେକି ଦେମି।
ତୋ ତଣ୍ଟି ଚିପି ଦେବି।
ଗେଲି ମୋର।
ଗେଲି ମୋର। ଆବେ ଚିଣ୍ଟୁ, ଆମେ କାହିଁକି ଝଗଡ଼ା କରୁଛେ କହିଲୁ? ଆମେ ଏତେ ପରିଶ୍ରମ କରିକି କିଛି ପାଇଲେନି। ସେ ଶଳା କଟକ ବାହୁବଳୀ ଇଲେ ସବୁ ମୌକାରେ ବାଜି ମାରି ନେଇ ପଳେଇଲା। ହା!
ଏ, ଦେଖୁନୁ, ଆମେ ଟ୍ରୁ ଲଭ୍ କରୁଛେ, ସେ ଶଲା କଟକିଆ ମିଛ ପ୍ରେମ କରିକିନି ଆମ ଗେଲିକେ ଫୁର କରି ନେଇ ଯାଉଛେ।
ନା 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 ଚିଣ୍ଟୁ, ହୋସକୁଆ ହୋସକୁଆ, ୟୁବି ଅଛି, ୟୁବି ଅଛି, ଶୁଣ ନା, ଆମକୁ ଏବେ କିଛି ନା କିଛି କରିବାକୁ ପଡିବ।
ପଢବା ରେ।
ହଁ, ଚାଲ ଭାବିବା।
ପଢ, ଭାବ।
ହେରା, ଏତେ ରାତିରେ ଆମ ଘର ଭିତରେ କିଏ? ଚୋର ନୁହେଁ ତ? ବାପା ତ ଇଲେକ୍ଟ୍ରିକ୍ ସକ୍ ଖାଇକି ହାଲିଆ ହେଇକି ଶୋଇଥିବେ। ତାହେଲେ ଯାଇ ଦେଖେ ସେ କିଏ। ହେରା ବାପା, ତମେ ରାଜା ପୋଷାକ ରାତିରେ ପିନ୍ଧିକି କଣ କରୁଛ?
ୟାକୁ।
ବାପା!
ଚୁପ୍ ଚୁପ୍ କର ଉଦ୍ଧତ ଦାସୀ। ମୁଁ ହେଲି ବାରିପଦା ରାଜା ନରସିଂହ ଦେବ। ତମ ସମ୍ମୁଖରେ ବାରିପଦାର ରାଜା ନରସିଂହ ଦେବ ଛିଡ଼ା ହେଇଛନ୍ତି। ତାଙ୍କୁ ପ୍ରଣିପାତ କର, ନଚେତ୍ ତମ ଶିରଚ୍ଛେଦ ହବ। ୟାକୁ।
ବଞ୍ଚାଅ, ବଞ୍ଚାଅ, ମତେ ଜଲ୍ଦି ବଞ୍ଚାଅ। କିଏ କୋଉଠି ଆସ, ଜଲ୍ଦି ଆସ।
ରୁହ, ରହିଯାଅ ଦାସୀ। ୟାକୁ ମତେ ଦେଖି କୁଆଡେ ପଳାୟନ କରୁଛ? ମହାରାଣୀଙ୍କୁ ଖବର ଦିଅ, ମହାରାଜା ଆସିଗଲେଣି।
ହେରେ, ମୁଁ ବୁଝିପାରୁନି କିରେ, ମୋ ବାପା ନିଜକୁ ରାଜା ବୋଲି କାହିଁକି ଭାବୁଛନ୍ତି? ବାପା କଣ?
କିଏ ରେ ଏନ୍ତା ଆନ୍ଧ୍ରା ଟ୍ରକ୍ ଭଳିଆ ଧକ୍କା ଦେଲା? ଗେଲି, କାଣା ପାଇଁ ଏନ୍ତା ଘୋଚରା ଡାଣି ଭଳିଆ ଚିତ୍କାର କରୁଛୁ ଗୋ ରାତି ଅଧେ?
ହଁ ଗେଲି, କହୁନ କଣ ହେଇଛି? ତମେ ଏଇ ରାତି ଅଧଟାରେ ସ୍ୱପ୍ନରେ କାହାକୁ ଦେଖିଦେଇଛ କି?
ମାନେ ସେ ଭୂତ, ପ୍ରେତ, ପିଶାଚୁଣୀ କାହାକୁ ଦେଖିଦେଇଛ କି?
ହେ ୟାକୁ, ତୁ ଦେଶଦ୍ରୋହୀ କାମ କରିଛୁ, ତତେ କଠୋର ଦଣ୍ଡ ମିଳିବ। କହ, କହ, ମୋ ମହାରାଣୀ କୋଉଠି ଅଛନ୍ତି? ତାଙ୍କୁ ଦେଖିବା ପାଇଁ ମୋ ମନ ୟାକୁ ୟାକୁ ହେଇଯାଉଛି। କହ, ମହାରାଣୀ କୋଉଠି ଅଛନ୍ତି? ତମେ ସମସ୍ତେ ମୋ ରାଣୀକୁ ଲୁଚେଇ ରଖି ଷଡ଼ଯନ୍ତ୍ର କରୁଛ। କହ, କହ, ମୋ ପ୍ରିୟତମା, ମୋ ମହାରାଣୀ କୋଉଠି? କହ।
କେଲି, ତମ ବାପା ଇଏ କଣ କହିବାକୁ ଚାହୁଁଛନ୍ତି?
ମୁଁ କିଛି ବୁଝିପାରୁନି ଅଭି। ସେ ତାଙ୍କୁ ନିଜକୁ ପୁରାତନ ଯୁଗ ରାଜା ବୋଲି ଭାବୁଛନ୍ତି ଆଉ ମତେ ତାଙ୍କ ଦାସୀ ବୋଲି ଭାବୁଛନ୍ତି।
ଚୁପ୍ କର, ଚୁପ୍ କର ୟାକୁ। ତମେ ତିନି ଜଣ ରାଜଦ୍ରୋହର କାମ କରିଛ। ମୋ ମହାରାଣୀକୁ ତମେ ତିନି ଜଣ ଲୁଚେଇ ରଖିଛ। ଶୀଘ୍ର, ଯଥାଶୀଘ୍ର ମୋ ମହାରାଣୀର ଠିକଣା ଦିଅ, ନହେଲେ ରାମ ପକ୍ଷୀ କାଟିଲା ଭଳିଆ ଗୁଣ୍ଡ ଗୁଣ୍ଡ କରିକି ତେଲରେ ଫ୍ରାଏ କରିଦେବି।
ମହାରାଜ, ଆମକେ କ୍ଷମା କରିଦିଅ ଗୋ।
ତମ ଭଳିଆ ସେବକମାନଙ୍କୁ ମୁଁ କ୍ଷମା କରିପାରିବି ନାହିଁ। ଏ ରାଜଦ୍ରୋହ ପାଇଁ ତମ ସମସ୍ତଙ୍କୁ ଶୂଳି ଦଣ୍ଡ ଦିଆହବ। ତମ ନିମ୍ନ ଭାଗରୁ ଶୂଳି ପଶି ଉପର ମୁଣ୍ଡରେ ବାହାରିବ। ୟାକୁ ଶୂଳି, ଶୂଳି। ୟାକୁ ଶୂଳି।
ଆମକେ ଦଣ୍ଡ ନି ଦିଅ, ନି ଦିଅ। ଆପଣଙ୍କ ରାନୀ ଅଛନ୍, ଅଛନ୍। ଆମେ ଦି ଜଣ ମିଶି କରି ତମ ରାନୀ ପାଖରେ ଛାଡ଼ି କରି ଆସିବୁ। ଟେନସନ ନିଅନି ଗୋ।
ବୁଝିଲୁ ଚିଣ୍ଟୁ, ଏ ସବୁ ଯାକ କମାଲ ସେ ବାହୁବଳି ଇଲେର। ଏଇ ଯୋଉ ବୁଢ଼ାଟାକୁ ଇଲେକ୍ଟ୍ରିକ ସକ୍ ଦେଇନି, ଇଏ ପୁରା ପୁରି ମେଣ୍ଟାଲ ହେଇଯାଇଛି, ପାଗଳ ହେଇଯାଇଛି।
ତାର ମାନେ ଏଇ ଗାଡ଼ସୁଆ ବୁଢ଼ାର ମେମୋରି ଫେଲ ହେଇଯାଇଛି।
ବନ୍ଦ କର ୟାକୁ। ମୂଢ଼ ମତି ସେବକମାନେ, କଣ ଫୁସୁର ଫାସୁର ହଉଛ? ଶୀଘ୍ର ଶୀଘ୍ର କର, ମତେ ମହାରାଣୀ ପାଖକୁ ନେଇ ଚାଲ, ଚାଲ ୟାକୁ।
ହଁ, ନେଇକି ଯିବୁ। ଆପଣ ଆସନ୍ତୁ ମହାରାଜ, ଆସନ୍ତୁ। ଚିଣ୍ଟୁ, ତୁ ସ୍ଲୋଗାନ ଦେ।
ଦଉଛେ, ଦଉଛେ। ହୃଦୟ ଅଙ୍କଲଙ୍କର
ଜୟ, ବାଙ୍ଗୋ ବାଙ୍ଗୋ କି
ଜୟ।
ଚୁପ୍ କର ୟାକୁ। ଏ ବୁଢ଼ାମତି ହୃଦାନନ୍ଦ କିଏ ଆଉ ଇଏ ବାଙ୍ଗ ବାଙ୍ଗ କିଏ? କୁହ, ନରସିଂହ ଦେବଙ୍କର ଜୟ।
ନୃସିଂହ ଦେବଙ୍କର ଜୟ।
କୁହ, ୟାକୁ ୟାକୁର ଜୟ କୁହ।
ହଁ, ବାଙ୍ଗୋ ବାଙ୍ଗୋଙ୍କର, ସରି ସରି ମହାରାଜ, ୟାକୁ ୟାକୁଙ୍କର ଜୟ।
ୟାକୁ।
ର ର, ଗୋଟେ ଗୋଟେ ଶଙ୍ଖ ଧ୍ୱନି ଦେଇ ଦଉଛେ। ଚାଲନ୍ତୁ। ନରସିଂହ ଦେବଙ୍କର ଜୟ ହଉ।
ୟାକୁ ୟାକୁଙ୍କର ଜୟ ହଉ।
ନରସିଂହ ଦେବଙ୍କର ଜୟ ହଉ। ଛି ଛି ଛି, 108 ଛି। ନରସିଂହ ଦେବ ମହାରାଜ, ତମ ରାନୀ ଇଥି ଲୁଚିଛନ୍।
ତାଙ୍କୁ ଏକ କିଡନାପର କିଡନାପ କରିକିନି ଇନେ ରଖିଛେ।
କିଏ କିଏ ସେ ମୂର୍ଖ ପାପିଷ୍ଠ ବାନର ଯିଏ ଏତେ ବିଳମ୍ବ କରୁଛି? ସେ କଣ ଜାଣି ନାହିଁ? ତାକୁ କଣ ଜ୍ଞାତ ନାହିଁ ଯେ ସ୍ୱୟଂ ମହାରାଜ ଏଠି ଦଣ୍ଡାୟମାନ? ତାର ଛେଦନ କରିବି।
ମହାରାଜ, ସେ ଆସିଯିବେ, ଆପଣ ଏତେ ଜୋରେ ହଲାନ୍ତୁନି, ନହେଲେ ବାହାରିଯିବ। ଯୋଉ ଖଣ୍ଡାଟା ଦେହରେ ବାଜିଲେ ହାତ ଗୋଡରୁ ରକ୍ତ ବାହାରିଯିବ ମହାରାଜ।
ମହାରାଜ ଏତେ ସମୟ ଅପେକ୍ଷା କରିପାରନ୍ତିନି। ସୈନ୍ୟଗଣ।
ଆଜ୍ଞା।
ସିଂହ ଦ୍ୱାରକୁ ଭାଙ୍ଗି ଦିଅ।
ମହାରାଜ, ଏଇ ସେ ମହାନ ବ୍ୟକ୍ତି ଯିଏ ଆପଣଙ୍କର ମହାରାଣୀକୁ ଅପହରଣ କରିକି ରଖିଛି।
ୟାକୁ, ୟାକୁ! ପାପିଷ୍ଠ ମୂଢ଼, ସତ କହ, ମୋ ପାଟରାଣୀକୁ ଅପହରଣ କରି କୋଉଠି ଲୁଚେଇ ରଖିଛୁ? ମୁଁ ତୋ ସହିତ ଯୁଦ୍ଧ ଘୋଷଣା କରୁଛି। ତେରେ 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 ତେରେ।
ଆବେ ଟୋକା, ଏଠି କି ବକବାସ ଚାଲିଛି?
ବକବାସ ନୁହଁ ରେ ମଣିଆ, ନା ବକବାସ ନୁହଁ। ତୁ ଏବେ ସମ୍ଭାଳ ବୁଢାକୁ, ଯୋଉ ଲଭ୍ ଇଲେକ୍ଟ୍ରିକ ସକ୍ଟା ଦେଇଥିଲୁ, ସମ୍ଭାଳ ନେ ନା ମନେ।
ଆରେ ବାପ ଧନ, ତୁ ଯେନ୍ କରେଣ୍ଟଟା ଏଇ ବାଙ୍ଗ ଅଙ୍କଲକେ ଦେଇଥିଲୁ, ସେ ପାଗଲ ହେଇଯାଇଛେ, ତାର ମେମୋରି ଫେଲ ହେଇଯାଇଛେ। ଶୁଣ, ଗିଲିକୁ ବିହା ହେବାର ସ୍ୱପ୍ନଟା ମନରୁ ମାରିଦେ ରେ। ଏବେ ଶୁଣ, ଇ ବାଙ୍ଗ କିଲାକେ ସମ୍ଭାଲ।
ମୋ କର୍ଣ୍ଣକୁ ମହାରାଣୀଙ୍କର ବିକଟାଳ କ୍ରନ୍ଦନ ଶୁଣାଯାଉଛି। ଆସୁଛି, ଆସୁଛି ମହାରାଣୀ। କହ, କହ, ମୋ ପାଟରାଣୀକୁ କୋଉଠି ଲୁଚେଇ ରଖିଛୁ? କହ, ମୋ ପାଟରାଣୀକୁ କୋଉଠି ରଖିଛୁ?
ରଖିଲି। ବାବା, ମାମା, ମତେ ବଞ୍ଚାଅ। ଏ ବାଙ୍ଗ ଅଙ୍କଲ ମତେ ଖେଞ୍ଚି ଦେବେ।
ଏଇ, କୋଉଠି କୋଉଠି ମୋ ମହାରାଣୀ?
ଇ ବୁଢ଼ା ବୋଧେ ହୋସକୁ ପଲେଇ ଆସିଲା।
ତମେ ତ ମୋ ରାଣୀ ନୁହଁ। ସତ କହ, ସତ କହ, ମୋ ରାଣୀ କୋଉଠି ଅଛନ୍ତି? ନହେଲେ ତମକୁ ରାଣୀ କରି ନେଇଯିବି। ୟଖୋ ୟଖୋ ୟଖୋ।
ଓ ମାଷ୍ଟର, ଓ ଏତେ ରାତିରେ ଏଠି କ'ଣ ଯାତ୍ରା ପାଟି କାମ ଚଲେଇଛ, ମୁଁ କିଛି ବୁଝିପାରୁନି। ଏ ବାବୁ, ଏଇ ଏ ମାଷ୍ଟରଙ୍କର ଝିଅ ଆମର ଗେଲିକି ଫୋନ କରି ଡାକେ, ତା ବାପାକୁ ନେଇକି ଯାଉ।
ହଁ ବାବା, ଫୋନ କରୁଛି।
ବାଳିଆରେ, ଜଲ୍ଦି ଜଲ୍ଦି ଫୋନଟା କରୁନୁ।
ନେଟୱାର୍କ ପାଉନି।
ଏଇଟା ୟାକୁ ମୋ ରାଣୀଙ୍କ ପାଇଁ।
ବାହୁ।
ଆଜ୍ଞା।
ପାଗଳ ମାନେ ହୁଦା ମାଷ୍ଟର କଣ ଏମିତି ଦେଖୁଛି, ମୁଁ କିଛି ଜାଣିପାରୁନି।
ମୁଁ ବି କିଛି ବୁଝିପାରୁନି ବାବା, ମତେ ଖାଲି କହୁଥିଲେ ତୋର ଛେଦି ଦେବି।
ରାଣୀ, ତମ ବିନା ମୁଁ ବନ୍ଧ ବାଡ଼ ଭାଙ୍ଗି ସାରିଲିଣି, ମାନେ ଅନ୍ଧ ହେଇଗଲିଣି। କୁହ ରାଣୀ, କୋଉ ଅକାଳ କୁଷ୍ମାଣ୍ଡ ତମକୁ ଆଣି ଏଠି ବନ୍ଦୀ କରି ରଖିଛି? ୟାକୁ ତାର ଛେଦନ କରିବି, ଶିର ଶିର ଛେଦନ।
ମହାରାଜ, ଏଇ ଆପଣଙ୍କ ପାଟରାଣୀକୁ ଅପହରଣ କରିଛି। ଏଇ
ମୁଁ? ନାଇଁ ନାଇଁ ନାଇଁ, ଏଇଟା ଗୋଟେ ମିଛ କହୁଛି ମହାରାଜ, ପୁରା ଗାଲୁଆଟା, ପୁରା ମିଛୁଆ ମହାରାଜ, ମୁଁ କିଛି କରିନି।
ମହାରାଜାଙ୍କର ବିନା ଆଦେଶରେ କେହି ଏଠୁ ଯାଇପାରିବେନି। ବାହାର ବାହାର ଏଠୁ। ସୈନ୍ୟମାନେ ଆକ୍ରମଣ କରେ ମାନବ ଉପରେ। ମୁଁ ଟିକେ ମହାରାଣୀଙ୍କ ସାଙ୍ଗରେ ପ୍ରେମ ଲୀଳା କରୁଛି, ତାକୁ ମାଡ଼ି ବସ।
ମହାରାଜ କହିଛନ୍ ମାନେ ଇଟୁ ତୁ ଖସି ଯାଇ ନାଇଁ ପାରବୁ। ହି ହୁ ହୁ ହା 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 ହା।
କାଇଁ ଢେଣ୍ଡେ ଢେଣ୍ଡେ ମାରି ହସୁଛୁ? ମହାରାଜ ରାଗିବେ।
ସୈନ୍ୟଗଣ।
ୟେସ୍।
ଆଜ୍ଞା।
ସେ ପାପିଷ୍ଟ ବାନରକୁ ଏଇଠି ନେଇକି ଆଣ ଆଉ ଆଣ୍ଠେଇ ଦିଅ।
ଆଜ୍ଞା।
ମୁଁ ତାର ଛେଦନ କରିବି ଶିର। ହଁ।
ଚାଲ।
ଚାଲ।
ରାଣୀ, ଆଜି ଏ ଧରା ପୃଷ୍ଠରେ ତୋର ଶେଷ ଦିବସ। ମାଗ, ତୋ ଯାହା ଶେଷ ଇଚ୍ଛା ଅଛି ମତେ ମାଗ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ ରେ।